ଭୋଟ ସରିଲା, କାଲିଠାରୁ କାଉଣ୍ଟିଂ। ରେଜଲ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଛି ଆସନ ଅଙ୍କକଷା। ମୋଟ 853 ଜିଲ୍ଲା ପରିଷଦ ଆସନରୁ 90% ସିଟ୍ ହାତେଇବା ନେଇ ଦାବି କରିଛି ବିଜେଡି। ବିଜେପି କହିଛି ଦଳ ଜିତିବ 400 ଆସନରେ, ଦ୍ୱିତୀୟ ସ୍ଥାନରେ ରହିବ ବୋଲି କଂଗ୍ରେସ କରିଛି ଆକଳନ।
ପଂଚାୟତ ନିର୍ବାଚନରେ କାହାର ହେବ ବାଜିମାତ, କିଏ ଉଡ଼ାଇବ ବିଜୟ ଧ୍ୱଜା? ଭୋଟ ବାକ୍ସରେ ସିଲ୍ 2,19,986 ପ୍ରାର୍ଥୀଙ୍କ ଭାଗ୍ୟ। 1,56,753 ୱାର୍ଡ ମେମ୍ବର, 32,860 ସରପଞ୍ଚ, 27,034 ସମିତି ସଭ୍ୟ ଏବଂ 3,339 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍। 26ରୁ 3 ଦିନିଆ ଗଣତି। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଫଳାଫଳ ଆସିବ। ଗଣତି ପୂର୍ବରୁ ଗଣିତ କଷିଛନ୍ତି ତିନି ରାଜନୈତିକ ଦଳ। 2017 ନିର୍ବାଚନରେ ବିଜେପି 297 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିବା ବେଳେ 8 ଜିଲ୍ଲାରେ ପରିଷଦ ଗଢ଼ିଥିଲା ଓ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା। ବରଗଡ଼, ବଲାଙ୍ଗୀର, ଦେବଗଡ଼, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଓ ସୋନପୁରରେ ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେପି। କଂଗ୍ରେସ 61 ଜିଲ୍ଲା ପରିଷଦ ଆସନ ଜିତିଥିବା ବେଳେ ରାୟଗଡ଼ା ଓ ଝାରସୁଗୁଡ଼ାରେ ପରିଷଦ ଗଢ଼ିଥିଲା। ତେବେ ଶାସକ ବିଜେଡି 476 ଜିଲ୍ଲା ପରିଷଦ ଜୋନ୍ରେ ବାଜିମାତ କରି 20ଟି ଜିଲ୍ଲାରେ ପରିଷଦ ଗଠନ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାୟଗଡ଼ା ଜିଲ୍ଲା ପରିଷଦ କଂଗ୍ରେସ ହାତରୁ ଖସି ବିଜେଡି ଖାତାରେ ଯୋଡ଼ି ହୋଇଥିଲା। ହେଲେ ଚଳିତ ନିର୍ବାଚନରେ ବିଜେଡିର ଏକତରଫା ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି ଦଳ। ନିର୍ବାଚନ ପୂର୍ବରୁ ଦଳ ଗୋଟିଏ ସିଟ୍ରେ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ବେଳେ 90%ରୁ ଅଧିକ ସିଟ୍ ହାତେଇବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ରହିଛି, ସେ ଦୃଷ୍ଟିରୁ ଆମେ ଆକଳନ କରୁଛୁ କି ଆମେ ଏକପାଖିଆ ଏ ନିର୍ବାଚନରେ ଭଲ ରେଜଲ୍ଟ କରିବୁ। 90% ଉପରେ ରେଜଲ୍ଟ ଆମ ସପକ୍ଷରେ ଆସିବ।
2017ରେ ଆଖି ଦୃଶିଆ ଫଳ କରିଥିବା ବିଜେପି ଏଥର 500 ସିଟ୍ ହାତେଇବା ଲକ୍ଷ୍ୟ ନେଇ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଭୋଟ ପରେ ଦଳ କହିଛି ଏହି ସଂଖ୍ୟା 400ରୁ ଅଧିକ ହେବ। ଜନମତ ବିଜେପି ସପକ୍ଷରେ ଯାଇଥିବା ଦଳ ଦାବି କରିଛି। କଂଗ୍ରେସ ଦାବି ଏଥର ଦ୍ୱିତୀୟ ସ୍ଥାନ ହାତେଇବ, ବିଜେପିକୁ କାଟି ଆଗକୁ ଯିବ।
500ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦର ଜିତିବାର ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଥିଲୁ, ଆମେ ପ୍ରାୟତଃ ବହୁତ ଭଲ ସ୍ଥିତିରେ ଅଛୁ। ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ, ମୋତେ ଲାଗୁଛି ଆମେ ପାଖାପାଖି 400 ବି କ୍ରସ୍ କରିବୁ। ଆମେ ଯେଉଁ ଲକ୍ଷ୍ୟ ଆମେ ସ୍ଥିର କରିଥିଲୁ, ଆମେ ସେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଏଥର କେବଳ ପଶ୍ଚିମ ଓଡ଼ିଶା ନୁହଁ, ଉପକୂଳ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ବହୁତ ଭଲ ଫଳାଫଳ କରିବ।
ବିଜେଡି ନେବ 60 ଭାଗ, 25 ଭାଗ ନେବ ଇଏ ହାରାହାରି କଂଗ୍ରେସ, 15 ଭାଗ ନେବ ବିଜେପି। ଇଏ ହେଉଛି ପ୍ରକାର ଫିଗର, ଖୁବ୍ ବଢ଼ିଆ ଫିଗର ଇଏ। ଯେତେ ଯାହା କଲେ ମଧ୍ୟ 80-90 ଭାଗ ବିଜେଡି ନେଇପାରିବନି, ନେଇ ନେଇ 60 ଭାଗ ନେବ।
ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହେବ। 27ରେ 307 ଓ 28ରେ 229 ଜିଲ୍ଲା ପରିଷଦ ଜୋନ୍ ଭୋଟ ଗଣତି ହେବ। ତେବେ କେଉଁ ଜିଲ୍ଲାରେ କିଏ ପରିଷଦ ଗଢ଼ିବ, 28 ତାରିଖରେ ପ୍ରାୟତଃ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।